ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରୀ ପରିଷଦର ବୈଠକର ଆକାର କିପରି ହୋଇଥାଏ, ଏହି ବୈଠକରେ କେଉଁ କେଉଁ କାର୍ଯ୍ୟସୂଚୀ ଉପରେ ସାଧାରଣତଃ ଆଲୋଚନା କରାଯାଇଥାଏ, ସେହି କାର୍ଯ୍ୟସୂଚୀ ଗୁଡ଼ିକ କିପରି ନିଷ୍ପତ୍ତିରେ ପରିଣତ ହୋଇଥାଏ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓକୁ ଦେଖିବେ, ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଛନ୍ତି, ଆଞ୍ଚଳିକ ମଞ୍ଚର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରତିନିଧିତ୍ୱ କରିବାକୁ ଆସୁଥିବା ସଦସ୍ୟମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଇସି ବା ଏକ୍ଜିକ୍ୟୁଟିଭ କମିଟି ବା କାର୍ଯ୍ୟକାରୀ ପରିଷଦ ବୋଲି କୁହାଯାଏ। ସାଧାରଣତଃ 11 ଜଣ ସଦସ୍ୟମାନଙ୍କୁ ନେଇକିନି ଆମର କାର୍ଯ୍ୟକାରୀ ପରିଷଦ ଗଠନ କରାଯାଇଥାଏ। ସେହି କାର୍ଯ୍ୟକାରୀ ପରିଷଦର ସଦସ୍ୟମାନଙ୍କୁ ନେଇକିନି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ନିର୍ଦ୍ଦିଷ୍ଟ ତାରିଖ ଓ ସମୟରେ ନିଶ୍ଚିତ ଭାବେ ମାସକୁ ଅନ୍ତତଃ ପକ୍ଷେ ଥରେ ବୈଠକ ପରିଚାଳିତ ହୋଇଥାଏ। ତ ଏହି ବୈଠକରେ ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯେ ସଭାନେତ୍ରୀ ଅଛନ୍ତି, ତ ସେହି ସଭାନେତ୍ରୀ ହିଁ ଅଧ୍ୟକ୍ଷତା କରିଥାନ୍ତି ବା ସଭାପତିତ୍ୱ କରିଥାନ୍ତି। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ନୀତି ନିୟମରେ ଯୋଡ଼ି ହୋଇଥାଏ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରୀ ପରିଷଦର ବୈଠକ କେବେ ହେବ, କେଉଁ ସମୟରେ ହେବ। ତଥାପି ସମ୍ପାଦିକାଙ୍କ ଦ୍ୱାରା ପୁନଶ୍ଚ ସେହି କାର୍ଯ୍ୟକାରୀ ସଦସ୍ୟମାନଙ୍କର ବୈଠକକୁ ଆଉ ଥରେ ମନେ ପକାଇ ଦିଆଯାଇଥାଏ କେଉଁ ଦିନ ବୈଠକଟି କରାଯିବ ବୋଲି। ସର୍ବଦା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରୀ ପରିଷଦର ବୈଠକର ଆକାର ୟୁ ଆକୃତିର। ତ ଏଇ ଯେଉଁ ୟୁ ଆକୃତିର ହେଉଛି, ତ ଏ ୟୁ ଆକୃତିର ସର୍ବଦା ସାମ୍ନାରେ ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଓବି ବା ଯାହାକୁ ଆମେ କହୁଛନ୍ତି ଅଫିସ ବେରର, ସେମାନେ ବସିଥାନ୍ତି। ତ ସେଇ ଓବି ମାନେ ହେଲେ ସଭାନେତ୍ରୀ, ସମ୍ପାଦିକା, ଉପସଭାନେତ୍ରୀ, ଯୁଗ୍ମ ସମ୍ପାଦିକା ଆଉ କୋଷାଧ୍ୟକ୍ଷ। ତ ଏବେ ଆମେ ଯିବା ସେଇ ଓବି ମାନେ କେମିତି ବସିଥାନ୍ତି। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଅଫିସ ବେରର ବା କାର୍ଯ୍ୟକର୍ତ୍ତା ବା କାର୍ଯ୍ୟନିର୍ବାହୀ ସଦସ୍ୟମାନଙ୍କ ମଧ୍ୟରୁ ସଭାନେତ୍ରୀ ଯିଏ ଅଛନ୍ତି, ତ ସର୍ବଦା ସଭାନେତ୍ରୀଙ୍କର ଡାହାଣ ପାର୍ଶ୍ୱରେ ସମ୍ପାଦିକା ବସିବେ, ସମ୍ପାଦିକାଙ୍କର ଡାହାଣ ପାର୍ଶ୍ୱରେ ଯୁଗ୍ମ ସମ୍ପାଦିକା ବସିବେ। ତ ସେହିପରି ସଭାନେତ୍ରୀଙ୍କର ବାମ ପାର୍ଶ୍ୱରେ ଉପସଭାନେତ୍ରୀ ବସିବେ, ଉପସଭାନେତ୍ରୀଙ୍କ ବାମ ପାର୍ଶ୍ୱରେ କୋଷାଧ୍ୟକ୍ଷ ବସିବେ। ତ କୋଷାଧ୍ୟକ୍ଷଙ୍କର ଟିକେ ପଛକୁ ଆମର ସେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯେ ଦକ୍ଷ ନଥିପତ୍ର ପରିଚାଳିକା ହୋଇଥିବେ ବା ଏମବିକେ ହୋଇଥିବେ, ସେ ବସିବେ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଏହି 5 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଛାଡ଼ିଲା ପରେ ଆଉ ଯେଉଁ ବାକି ଆମର କାର୍ଯ୍ୟକାରିଣୀ ସଦସ୍ୟ ରହିଲେ, ସେମାନେ ଏମିତି ୟୁ ଆକୃତିରେ ବସିବେ। ଯଦି ସେହି ବୈଠକକୁ କୌଣସି ଅତିଥି ଆସିଥାନ୍ତି, ତାହେଲେ ସେଇ ଅତିଥିମାନେ ସର୍ବଦା ସେଇ ଇସିଙ୍କର ପଛପଟକୁ ବା କାର୍ଯ୍ୟକାରିଣୀ ସଦସ୍ୟଙ୍କର ପଛ ଲାଇନରେ ହିଁ ବସିବେ, କେବେ ହେଲେ ସେଇ ବୈଠକରେ ସେମାନେ ବସିପାରିବେ ନାହିଁ। ଏହା ହେଉଛି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ବୈଠକର ଆକାର ବା ଏହି ସିଷ୍ଟମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ବୈଠକଟି ପରିଚାଳିତ ହୋଇଥାଏ। କାର୍ଯ୍ୟକାରୀ ପରିଷଦର ବୈଠକ ସର୍ବଦା କାର୍ଯ୍ୟସୂଚୀ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ତ ଏହି କାର୍ଯ୍ୟସୂଚୀକୁ କାର୍ଯ୍ୟକାରୀ ପରିଷଦର ସଦସ୍ୟମାନେ ହିଁ ସ୍ଥିର କରିଥାନ୍ତି। ତ ସମସ୍ତ ସଦସ୍ୟମାନଙ୍କର ଆଲୋଚନା କର୍ମେ, ସହମତି କର୍ମେ ହିଁ ସେହି କାର୍ଯ୍ୟସୂଚୀ ଗୁଡ଼ିକ ନିଷ୍ପତ୍ତିରେ ପରିଣତ ହୋଇଥାଏ ଓ ଶେଷରେ କାର୍ଯ୍ୟ କରାଯାଇଥାଏ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରୀ ପରିଷଦର ବୈଠକରେ ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ନିଶ୍ଚିତ ଭାବେ କାର୍ଯ୍ୟକାରୀ ପରିଷଦର ସଦସ୍ୟମାନଙ୍କ ମଧ୍ୟରୁ 2/3 ସଦସ୍ୟ ଉପସ୍ଥିତ ରହିଥିବା ଆବଶ୍ୟକ। ଯଦି 2/3 ସଦସ୍ୟମାନଙ୍କ ମଧ୍ୟରୁ କମ୍ ସଦସ୍ୟ ଉପସ୍ଥିତ ରହିଲେ, ତାହେଲେ ସେ ବୈଠକରେ ଯାହା ବି ଆଲୋଚନା କରାଯାଇଥିବ, ତ ସେ ଆଲୋଚ୍ୟ ବିଷୟବସ୍ତୁ ଗୁଡ଼ିକ କେବେ ହେଲେ କାର୍ଯ୍ୟରେ ପରିଣତ ହୋଇପାରିବ ନାହିଁ। ତ ଅତି କମରେ ନିହାତି 2/3 ସଦସ୍ୟ ବୈଠକରେ ଉପସ୍ଥିତ ହେବା ଆବଶ୍ୟକ, ଅର୍ଥାତ୍ ବୈଠକଟି କୋରମରେ ହିଁ ପରିଣତ ହୋଇପାରିବ। ସାଧାରଣତଃ କାର୍ଯ୍ୟକାରୀ ପରିଷଦର ସଦସ୍ୟମାନଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଇସି ବୈଠକ ବା କାର୍ଯ୍ୟକାରୀ ପରିଷଦର ବୈଠକରେ କେଉଁ କେଉଁ ବିଷୟ ଉପରେ ମୁଖ୍ୟତଃ ଆଲୋଚନା କରାଯାଇଥାଏ, ସେ ସମ୍ବନ୍ଧରେ ଆମେ ଏବେ ଆଲୋଚନା କରିବା। ତ ପ୍ରଥମେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରୀ ପରିଷଦର ସଦସ୍ୟମାନେ ଯେମିତି ଆମେ ଆଲୋଚନା କଲେ ସେହି ଆକୃତିର ବା ୟୁ ଆକୃତିର ବସିବା ଆବଶ୍ୟକ। ତ ସମସ୍ତେ ବସିଲା ପରେ ତ ସାମୂହିକ ପ୍ରାର୍ଥନା କରାଯିବ। ତ ପ୍ରାର୍ଥନା କଲା ପରେ ପରିଚୟ ପ୍ରଦାନ, ଉପସ୍ଥାନ। ତ ସମସ୍ତ ସଦସ୍ୟମାନେ କେଉଁ ଏସ୍ଏଚ୍ଜିରୁ ଆସିଛନ୍ତି, କେଉଁ ଆଞ୍ଚଳିକ ମଞ୍ଚରୁ ଆସିଛନ୍ତି, ସେଇ ଆଞ୍ଚଳିକ ମଞ୍ଚର କେଉଁ ପଦବୀରେ ଅଛନ୍ତି, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କେଉଁ ପଦବୀରେ ଅଛନ୍ତି, ଏମିତି ହିଁ ନିଜର ପରିଚୟ ପ୍ରଦାନ କରିବେ। ତ ସେହି ସମୟରେ ସେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯିଏ ଏମବିକେ ଥିବେ, ସେ ତାଙ୍କର ଉପସ୍ଥାନ ନେବେ।
ଏହାପରେ ଆସିଲା ପୂର୍ବ ବୈଠକର ବିବରଣୀ ପଠନ ଓ କାର୍ଯ୍ୟକ୍ରମ ତଦାରଖ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଦକ୍ଷ ନଥିପତ୍ର ପରିଚାଳିକାଙ୍କ ଦ୍ୱାରା ପୂର୍ବ ଅଧିବେଶନରେ ଯାହା ଆଲୋଚନା କରାଯାଇଥିଲା ତାକୁ ପୁନଶ୍ଚ ପଢ଼ାଯିବ। ଏହା ସହିତ ସେହି ବୈଠକରେ ଯାହା ବି ନିଷ୍ପତ୍ତି ନିଆଯାଇଥିଲା, ସେହି ନିଷ୍ପତ୍ତି ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟରେ ପରିଣତ ହୋଇଛି କି ନାହିଁ, ତାହା କାର୍ଯ୍ୟକାରିଣୀ ସଦସ୍ୟଙ୍କ ଦ୍ୱାରା ତଦାରଖ କରାଯିବ। ଏହାପରେ ଆସିଲା ସଞ୍ଚୟ ସମ୍ବନ୍ଧୀୟ। ତ ସେଇ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କେତୋଟି ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା କେତେ ଟଙ୍କା ମୋଟ ସଞ୍ଚୟ ଆଦାୟ କରାଗଲା, କେତେ ଟଙ୍କା ପ୍ରବେଶିକା ଦେୟ ଆଦାୟ କରାଗଲା କିମ୍ବା କେତେ ଟଙ୍କା ନବୀକରଣ ଦେୟ ଆଦାୟ କରାଗଲା, ସେ ସମ୍ବନ୍ଧରେ ପ୍ରଥମେ ଆଲୋଚନା କରାଯିବ। ଏହାପରେ ଆସିଲା ଋଣ ପରିଶୋଧ ଓ ଖିଲାପି ସମ୍ବନ୍ଧୀୟ। ତ ଋଣ ପରିଶୋଧ କହିଲେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଗୋଷ୍ଠୀ ବିନିଯୋଗ ପାଣ୍ଠିକୁ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀମାନେ ନେଇଛନ୍ତି, ସେମାନେ କେତୋଟି ଏସ୍ଏଚ୍ଜି ଋଣ ପରିଶୋଧ କରିଛନ୍ତି, କେତେ ଟଙ୍କା ମୂଳଧନ ପରିଶୋଧ କରାଗଲା, କେତେ ଟଙ୍କା ସୁଧ ପରିଶୋଧ କରାଗଲା, ମୋଟ କେତେ ଟଙ୍କା ପରିଶୋଧ ଆକାରରେ ଆସିଛି, ସେ ସମ୍ବନ୍ଧରେ ଆଲୋଚନା କରାଯିବ। ଏହା ସହିତ କେତୋଟି ସ୍ୱୟଂସହାୟକ ଗୋଷ୍ଠୀ ଋଣ ଖିଲାପି ରହିଛନ୍ତି, ମୋଟ ମୂଳଧନ କେତେ ଖିଲାପି ରହିଛି, ମୋଟ ସୁଧ କେତେ ଖିଲାପି ରହିଛି, ସେ ସମ୍ବନ୍ଧରେ ଆଲୋଚନା କରାଯିବ। ଏହାପରେ ଆସିଲା ଋଣ ପ୍ରଦାନ ସମ୍ବନ୍ଧୀୟ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଥିବା ସ୍ୱୟଂସହାୟକ ଗୋଷ୍ଠୀର ଆବଶ୍ୟକତାକୁ ଭିତ୍ତି କରିକି ସେମାନେ କ୍ଷୁଦ୍ର ବିନିଯୋଗ ଯୋଜନା ପ୍ରସ୍ତୁତ କରିଥାନ୍ତି, ଯେଉଁ କ୍ଷୁଦ୍ର ବିନିଯୋଗ ଯୋଜନା ମାଧ୍ୟମରେ ସେମାନେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ କିମ୍ବା ବ୍ୟାଙ୍କରୁ ଋଣ ପାଇପାରିଥାନ୍ତି। ତ ସେହି କ୍ଷୁଦ୍ର ବିନିଯୋଗ ଯୋଜନାକୁ ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରିଣୀ ସଦସ୍ୟଙ୍କ ଦ୍ୱାରା ତଦାରଖ କରାଯାଏ। କାହାକୁ ପ୍ରଥମେ ଋଣ ଦିଆଯିବ, ଅଗ୍ରାଧିକାର ଦିଆଯାଏ, କେଉଁ ବେସିସ୍ରେ କେତେ ଟଙ୍କା ଦିଆଯିବ, ତା ଉପରେ ନିଷ୍ପତ୍ତି ନିଆଯାଏ। ତାପରେ ଆସିଲା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରାପ୍ତି ଓ ପ୍ରଦାନ ବିବରଣୀ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସେହି ବୈଠକରେ ବା ସେହି ମାସରେ କେତେ ଟଙ୍କା ଆସିଛି ଓ କେଉଁ କେଉଁ ଉଦ୍ଦେଶ୍ୟରେ କେତେ ଟଙ୍କା ଯାଇଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀକୁ ଆଲୋଚନା କରାଯିବ। ଏହାପରେ ଆସିଲା ସାମାଜିକ ଅନ୍ତର୍ଭୁକ୍ତୀକରଣ ସମ୍ବନ୍ଧୀୟ। ଯଦି ସେହି ବୈଠକରେ କୌଣସି ନୂତନ ଏସ୍ଏଚ୍ଜି ଫର୍ମେସନ୍ ହୋଇଛି କିମ୍ବା କୌଣସି ସଦସ୍ୟମାନଙ୍କୁ ଆମେ କୌଣସି ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିଛନ୍ତି ବା ସାମିଲ କରିବାକୁ ଅଛି, ତ ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା, ଯାହାକୁ ଆମେ କହୁଛନ୍ତି ସାମାଜିକ ଅନ୍ତର୍ଭୁକ୍ତୀକରଣ ସମ୍ବନ୍ଧୀୟ ଆଲୋଚନା। ଏହାପରେ ଆସିଲା ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସମ୍ବନ୍ଧୀୟ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଥିବା ସଦସ୍ୟମାନେ ହୁଅନ୍ତୁ ବା ସ୍ୱୟଂସହାୟକ ଗୋଷ୍ଠୀ ହେଉ ବା ଆଞ୍ଚଳିକ ମଞ୍ଚ ହେଉ, ସେମାନେ କେମିତି ବ୍ୟାଙ୍କ ସହିତ ସଂଯୋଗୀକରଣ ହୋଇପାରିବେ, ବ୍ୟାଙ୍କ ସହିତ ଜଡ଼ିତ ହୋଇପାରିବେ, ବ୍ୟାଙ୍କର ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେ ସମ୍ବନ୍ଧରେ ଆଲୋଚନା କରିବା। ଯେପରିକି ସମସ୍ତ ସଦସ୍ୟଙ୍କର ଯେପରି ବ୍ୟାଙ୍କରେ ସଞ୍ଚୟ ଖାତା ରହିବା ଆବଶ୍ୟକ, ସେ ସମ୍ବନ୍ଧରେ ଆଲୋଚନା କରିବା। ସମସ୍ତେ ଯେପରି ଆମର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଉ ବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉ କି ଅଟଳ ପେନ୍ସନ୍ ଯୋଜନା ହେଉ, ସେଥିରେ ସାମିଲ ହୋଇପାରିବେ, ସେ ସମ୍ବନ୍ଧରେ ଆଲୋଚନା କରିପାରିବା। ସ୍ୱୟଂସହାୟକ ଗୋଷ୍ଠୀ ଯେପରି ସୁବିଧାରେ ବ୍ୟାଙ୍କ ଲିଙ୍କେଜ୍ ପାଇପାରିବ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଏହାପରେ ଆସିଲା ଜୀବିକା ଅନ୍ତର୍ଭୁକ୍ତୀକରଣ ସମ୍ବନ୍ଧୀୟ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ସେ ବ୍ୟକ୍ତିଗତ ହେଉ ବା ସାମୂହିକ ହେଉ, କେଉଁ କେଉଁ ଜୀବିକା ଆପଣାଯାଇଛି, କିପରି ସେ ଜୀବିକାର ଅଗ୍ରଗତି ହୋଇଛି, ସେ ସମ୍ବନ୍ଧରେ ଆଲୋଚନା କରାଯିବ। ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଉତ୍ପାଦକ ଗୋଷ୍ଠୀ ଅଛି ବା ଉତ୍ପାଦକ କମ୍ପାନୀ ଅଛି, ତ ସେହି ଗୋଷ୍ଠୀ ବା କମ୍ପାନୀ ମାଧ୍ୟମରେ କେଉଁ କେଉଁ କାର୍ଯ୍ୟକ୍ରମ ହୋଇଛି ବା ଆଗକୁ କେଉଁ କେଉଁ ଯୋଜନା ଅଛି, ସେ ସମ୍ବନ୍ଧରେ ଆଲୋଚନା କରାଯିବ। ତା ସହିତ ବ୍ୟକ୍ତିଗତ ଭାବେ କିପରି ଜୀବିକାର ଉନ୍ନତି ହୋଇଛି ସଦସ୍ୟମାନଙ୍କର, ସେ ସମ୍ବନ୍ଧରେ ଆଲୋଚନା କରାଯିବ। ତ ଏହାପରେ ଆସିଲା ଉପସମିତି ଦ୍ୱାରା ନିଆଯାଇଥିବା କାର୍ଯ୍ୟକ୍ରମ ଓ ନିଷ୍ପତ୍ତି ସମ୍ବନ୍ଧୀୟ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଆମେ ଜାଣିଛନ୍ତି 6ଟା ଉପସମିତି ରହିଛି। ତ 6ଟି ଉପସମିତିର କାର୍ଯ୍ୟକ୍ରମ ମଧ୍ୟ ଭିନ୍ନ ଭିନ୍ନ। ତ ସେହି ଉପସମିତି ଦ୍ୱାରା କେଉଁ କେଉଁ କାର୍ଯ୍ୟକ୍ରମ କରାଯାଇଛି, ସେହି ଉପସମିତି ଦ୍ୱାରା କେଉଁ କେଉଁ ନିଷ୍ପତ୍ତି ନିଆଯାଇଛି, ସେ ସମ୍ବନ୍ଧରେ ବୈଠକରେ ଆଲୋଚନା କରାଯାଇଥାଏ। ଏହାପରେ ଆସିଲା ତାଲିମ ସମ୍ବନ୍ଧୀୟ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସେ DDUGKY ତାଲିମ ହେଉ ବା RSETI ତାଲିମ ହେଉ ବା ଗୋଷ୍ଠୀଭିତ୍ତିକ ତାଲିମ ହେଉ, ଯଦି ସେପରି କିଛି କାର୍ଯ୍ୟକ୍ରମ ହୋଇଛି, ତାହେଲେ ସେ ସମ୍ବନ୍ଧରେ ମଧ୍ୟ ବୈଠକରେ ଆଲୋଚନା କରାଯିବ। ଏହାପରେ ଆସିଲା ସାମାଜିକ କାର୍ଯ୍ୟକ୍ରମ ସମ୍ବନ୍ଧୀୟ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ଯଦି କୌଣସି ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ବା ଆଗକୁ କରିବାକୁ ଯୋଜନା ଅଛି, ତ ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତ ସାମାଜିକ କାର୍ଯ୍ୟକ୍ରମ କହିଲେ ସମାଜର ଉନ୍ନତି ଲାଗି ଯଦି କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଏ, ଯେପରିକି ଆମର ନିଶା ନିବାରଣ ହେଉ ବା ପଞ୍ଚାୟତକୁ ବା ଗ୍ରାମକୁ ଆମର ବିଦ୍ୟୁତ ସୁବିଧା ନାହିଁ କି ଜଳ ସୁବିଧା ନାହିଁ କି ରାସ୍ତା ସୁବିଧା ନାହିଁ, ଏ ସମ୍ବନ୍ଧରେ ଯଦି ଆଲୋଚନା କରାଯାଉଛି, କି ବାଲ୍ୟ ବିବାହ, ଶିଶୁ ଶ୍ରମିକ, ଯଦି ଏମିତି କିଛି ସମାଜର ଉନ୍ନତି ଲାଗି କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବା ଆଲୋଚନା କରାଯାଉଛି, ସେ ସମ୍ବନ୍ଧରେ ଆମେ ସେହି ବୈଠକରେ ଆଲୋଚନା କରିବା ଆଉ ନିଷ୍ପତ୍ତି ନେବା। ଏହାପରେ ଆସିଲା ମାସିକ ପ୍ରଗତି ସମୀକ୍ଷା ଓ ପାରିଶ୍ରମିକ ସମ୍ବନ୍ଧୀୟ।
ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ଯେଉଁ କାଡର ନିଯୁକ୍ତି କରାଯାଇଛି, ଯେପରିକି ସେ MBK ହୁଅନ୍ତୁ ବା CRPCM ହୁଅନ୍ତୁ, କୃଷି ମିତ୍ର ହୁଅନ୍ତୁ, ପ୍ରାଣୀ ମିତ୍ର ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ ବା LSP ହୁଅନ୍ତୁ, ସେମାନେ ମାସ ମଧ୍ୟରେ କେଉଁ କେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ କେଉଁ କେଉଁ କାର୍ଯ୍ୟକ୍ରମ କରିବା ଲାଗି ଆଗକୁ ଯୋଜନା ଦିଆଗଲା, ସେ ସମ୍ବନ୍ଧରେ ଆଲୋଚନା କରାଯିବ। ତା ସହିତ ତାଙ୍କର ଯେଉଁ ପାରିଶ୍ରମିକ ରହିଛି, ତ ପାରିଶ୍ରମିକ ଦିଆଯିବ କି ନାହିଁ, କେତେ ଦିଆଯିବ, ସେ ସମ୍ବନ୍ଧରେ ସେହି ବୈଠକରେ ନିଷ୍ପତ୍ତି ନିଆଯିବ। ଏହାକୁ ଛାଡ଼ିଲା ପରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯଦି ଆଉ କିଛି ଆଲୋଚ୍ୟ ବିଷୟବସ୍ତୁ ଥାଏ, ତାହେଲେ ଆଲୋଚନା କରାଯିବ। ଆଉ ସେଇ ବୈଠକରେ ପୁରା କ'ଣ ନିଷ୍ପତ୍ତି ନିଆଗଲା, ଆଗକୁ କେଉଁ କାର୍ଯ୍ୟକ୍ରମ ପାଇଁ ଯୋଜନା କରାଗଲା, ସେ ସମ୍ବନ୍ଧରେ ଆଲୋଚନା କରାଯିବ। ତ ଶେଷରେ ଆସିବ ବିବରଣୀ ପଠନ, ସ୍ୱାକ୍ଷର ଓ ଧନ୍ୟବାଦ। ତ ଯାହା ବି ସେ ବୈଠକରେ ଆଲୋଚନା କରାଗଲା, ତାହା MBKଙ୍କ ଦ୍ୱାରା ଲେଖାଯାଇଥିବ। ସେହି ବିବରଣୀକୁ ପୁନଶ୍ଚ MBKଙ୍କ ଦ୍ୱାରା ପଢ଼ାଯିବ। ପଢ଼ାଗଲା ପରେ ଯଦି କିଛି ଭୁଲ ଥାଏ, ତାହେଲେ ସଂଶୋଧିତ କରାଯିବ। ସଂଶୋଧିତ ହେଲା ପରେ ସେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଉପସ୍ଥିତ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଦ୍ୱାରା ସିଗ୍ନେଚର ବା ଦସ୍ତଖତ କରାଯିବ। ଏହାପରେ ସଭାନେତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିବେ। ଏହା ଥିଲା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରୀ ପରିଷଦର ବୈଠକର ପ୍ରଣାଳୀ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ଯାଏ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।